ଯୋଜନା ସରକାରଙ୍କର। ଯୋଜନାର ଉଦ୍ଦେଶ୍ୟ ହେଲା ସାଧାରଣ ଲୋକେ ପାଇବେ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ। ହେଲେ ଯୋଜନାକୁ ମାଧ୍ୟମ କରି ଅର୍ଥ ଆଦାୟରେ ବ୍ୟସ୍ତ ରହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ସ୍ୱାମୀ। ଏପରି ଅଭାବନୀୟ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସିଙ୍ଗାପଡ଼ା ପଞ୍ଚାୟତରୁ। ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଲିଖିତ ଅଭିଯୋଗ କରିଛନ୍ତି କି ରାଜ୍ୟ ସରକାରଙ୍କ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ପାଣି ଯୋଗାଇବା ପାଇଁ ଯୋଜନା ଆରମ୍ଭ ହେବା ପରେ ଘର ପିଛା 1000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚଙ୍କ ସ୍ୱାମୀ। ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଖଣ୍ଡପଡ଼ା ବିଡିଓ ପ୍ରମୋଦ କୁମାର ନାୟକଙ୍କୁ ଜଣାଇଛନ୍ତି।
ଗତ 26 ତାରିଖରେ ଏଇ ଦେଇଥିଲୁ ଆମେ ବିଡ଼ିଓଙ୍କୁ ଗୋଟେ ଲେଖା, ସିଂହାପଡ଼ା ପଞ୍ଚାୟତର ସିଂହାପଡ଼ାରେ ପାଣିର କନେକ୍ସନ୍ କରିବା ପାଇଁ ଲୋକମାନଙ୍କଠୁ 1000 ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ଆମେମାନେ ସେଠି ଅତିଷ୍ଠ ହେଲୁ ଯେ କରୋନା ଟାଇମ୍ରେ ଲୋକମାନେ ଖାଇବାକୁ ନ ପାଉଥିବା ଟାଇମ୍ରେ, ସେମାନେ ଜୀବନ ଜୀବିକା ହରାଇଲା ଟାଇମ୍ରେ 1000 ଟଙ୍କା ଲେଖାଏଁ ସେମାନଙ୍କଠୁ ଆଦାୟ କରାଯାଇଛି। ଏବଂ ବିଏଲ୍ଓକୁ ପଚାରିଲୁ, ସେ କହିଲେ ହଁ ମୁଁ ଆଦାୟ କରିଛି, କୌଣସି ଚିଠି ନାହିଁ। ସରକାରଙ୍କ ନୀତି ନିୟମ ଏବଂ ସରକାର ଡିକ୍ଲେୟାର କଲା ପରେ ମେଗା ୱାଟର ସପ୍ଲାଇରେ ସମସ୍ତ ଘରକୁ ମାଗଣାରେ ପାଣି ଦିଆଯିବ, କିନ୍ତୁ ସେ 1000 ଟଙ୍କା ଲେଖାଏଁ ଲୋକମାନଙ୍କଠୁ କାହିଁକି ଆଦାୟ କଲେ? ଆମେ ସେଇଟା
1000 ଟଙ୍କା କୋଉଟା ଆପଣଙ୍କୁ ରସିଦ କାଟିକି ନେଲେ ନା କ'ଣ?
ରସିଦ ଦେଇଛନ୍ତି।
1000 ଟଙ୍କା?
ହଁ, ବିଏଲ୍ଓକୁ ରସିଦ ଦେଇଛନ୍ତି। ଗତ 26 ତାରିଖରେ ବିଡ଼ିଓକୁ ମଧ୍ୟ ଜଣେଇଥିଲୁ, ସେ କହିଲେ ମୁଁ 7 ଦିନ ଭିତରେ ପଇସା ଫେରାଇ ଦେବି ବୋଲି। ବିଡ଼ିଓ ମହୋଦୟ ବି କହିଲେ, ଭଲ ଉତ୍ତର ଦେଲେ, କହିଲେ ନାଇଁ ଏଇଟା ଆଦାୟ କରିବା ଅନୁଚିତ, ଉଚିତ ନୁହଁ, ମୁଁ ବିଏଲ୍ଓକୁ କହିବି ସେ ସପ୍ତାହ ଭିତରେ ଫେରାଇ ଦେବେ, କିନ୍ତୁ ସେ ଫେରାଇଲେ ନାହିଁ। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଟିକେ ଜଣାଇବା ପାଇଁ ଆସିଥିଲୁ।
ନାଇଁ, ଆପଣଙ୍କର ଏବେ ପାଣି ପାଉଛନ୍ତି?
ଟଙ୍କା ଲେଖାଏଁ କାହିଁକି ଆଦାୟ କରାଯାଇଛି? ସରକାର ପାଣି ପାଉଛୁ, ପାଣି ପାଇବା ପରେ 1000 ଟଙ୍କା ଲେଖା ସେମାନେ କାହିଁକି ଆଦାୟ କରୁଛନ୍ତି?
ଆଚ୍ଛା, ଏଥିପାଇଁ ଯଦି କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ?
ପରବର୍ତ୍ତୀ ସମୟରେ ଆମେ ଶହ ଶହ ଲୋକ ପଞ୍ଚାୟତ ସାମ୍ନାରେ ଅନଶନ କରିବୁ, ଧର୍ମଘଟ କରିବୁ, ଆଉ କ'ଣ କରିପାରିବୁ ଆମେ?
ଲୋକଙ୍କଠୁ ଜବରଦସ୍ତି 1000 ଟଙ୍କା ଆଦାୟ କରାଯାଉଛି, ଯେଉଁଟାକି ବର୍ତ୍ତମାନ ମେଘା ପ୍ରକଳ୍ପରେ ମାହାଳିଆ ପାଣି ମିଳିବା ବି ଅଛି। ସେ ଜବରଦସ୍ତି କରିକି ବର୍ତ୍ତମାନ ସରପଞ୍ଚ ତାର ଗୋଟେ କାରସାଦି କରି 173 ଲୋକଙ୍କର କାଟି ଚାଲିଛନ୍ତି।
କିଏ କାଟିଛି?
ଇଏ ଭିଏଲ୍ ଧରିକି ସରପଞ୍ଚ ଗୋଟେ ହାତ ଲେଖା ରିସିପ୍ଟ ଦେଉଛନ୍ତି, ଗୋଟେ ଇଏ ରିସିପ୍ଟ ଦେଉଛନ୍ତି। ଆଗେ ରିସିପ୍ଟ ବର୍ତ୍ତମାନ ମୁଁ ଧରିଛି ଆପଣଙ୍କ ଆଗରେ, ଏଇ ରିସିପ୍ଟ ଉପରେ ଗୋଟେ ଦେଉଛନ୍ତି, ଫେର ହାତ ଲେଖା ରିସିପ୍ଟ ଗୋଟେ କରିଛନ୍ତି। ତେଣୁ ଆମେ କମ୍ପ୍ଲେନ୍ କରିଛୁ ବିଡ଼ିଓଙ୍କୁ ଯାଇ, ବିଡ଼ିଓ କହିଲେ 7 ଦିନରେ ପଇସା ଫେରେଇବି କହିଥିଲେ, ବର୍ତ୍ତମାନ ସେ ପଇସା ନ ଫେରିବ କଲେକ୍ଟରକୁ ଦେଖା କରିବାକୁ ଆସିଛୁ ଆଜ୍ଞା।
ଏପରିକି ଗ୍ରାମରେ ଏକ ଜଳ କମିଟି ଗଠନ କରି ପାଇପଲାଇନ୍ ସଂଯୋଗ କରାଯିବା ପାଇଁ ଅର୍ଥ ଆଦାୟ ହୋଇଛି। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ବିଡିଓ ତୁରନ୍ତ ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ବିଡିଓଙ୍କ ଆଦେଶକୁ ବେଖାତିର କରି ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ଫେରସ୍ତ କରୁନାହାନ୍ତି। ଘଟଣାର ଶୀଘ୍ର ତଦନ୍ତ କରି ଲୋକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ସିଙ୍ଗାପଡ଼ା ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ତରଫରୁ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସାଧାରଣ ଲୋକଙ୍କ ସୁବିଧା ଓ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଏପରି ସ୍ଥିତିରେ ଲୋକମାନଙ୍କୁ ଭୁଆଁ ବୁଲାଇ ଟଙ୍କା ଆଦାୟ କରିବା ପରି ବିରଳ ଘଟଣା କେବଳ ନୟାଗଡ଼ ଜିଲ୍ଲାରେ ହିଁ ସାମ୍ନାକୁ ଆସିପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.